ନମସ୍କାର ଫ୍ରେଣ୍ଡସ୍, ମୁଁ ଜଲି, ଜଲି କୁକମେଟ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜି ଆମେ ଗୋଟେ ବହୁତ ସୁନ୍ଦର ରେସିପି ବନେଇବା। ସେଟା ହେଉଛି ବିରି ଆଉ ଚାଉଳର ଆମେ ଇଡଲି ବନେଇବା। ଆଉ ତା ସାଙ୍ଗରେ ମୁଁ ଗୋଟେ କାରା ଚଟନି ବନେଇବି, ଟମାଟୋରେ, ଟମାଟୋ ଚଟନି। ଆଉ ତ ସେଥିପାଇଁ ମୁଁ ଏଠି ଗୋଟେ ଗ୍ଲାସ୍ ଚାଉଳ ନେଇଛି, ଅରୁଆ ଚାଉଳ, ଆଉ ହାଫ୍ ଗ୍ଲାସ୍ ନେଇଛି ବିରି। ତାକୁ ମୁଁ ଏବେ 2 ଘଣ୍ଟା ତାକୁ ପାଣିରେ ପକେଇକି ଧୋଇଦେବି, ବତୁରେଇକି ରଖିବି 2 ଘଣ୍ଟା। ତାପରେ ତାକୁ ଆମେ ପ୍ଲେନ୍ ଗୋଟେ ସ୍ମୁଥ୍ ବେଟର୍ ବନେଇବା ଗ୍ରାଇଣ୍ଡିଙ୍ଗ କରିକି। ସେଥିପାଇଁ ଆମେ ଯେଉଁ ଟମାଟୋ ଚଟନି ବନେଇବା, ତା ପାଇଁ ମୁଁ ଏଠି ଟମାଟୋ ନେଇଛି, ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋ, ଗୋଟେ ଛୋଟ ସାଇଜ୍ ଟମାଟୋ ନେଇଛି, କାଟିକି ରଫଲି ନେଇଛି। ବାଦାମ ଏଠି ମୁଁ 10-15ଟି ବାଦାମ କୋଷା ନେଇଛି, ଗୋଟେ କଞ୍ଚା ଲଙ୍କା, ଖଣ୍ଡେ ଅଦା ନେଇଛି, ରସୁଣ 4-5ଟି କୋଷା ନେଇଛି, ଆଉ ରଫଲି ମୁଁ ପିଆଜ ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜକୁ କାଟିକି ନେଇଛି, କିଛି ଭୁର୍ସୁଙ୍ଗା ପତ୍ର ନେଇଛି। ଏଠି ମୁଁ ପେନ୍ ଗୋଟେ ଗରମ କରି ନେଇକି 2 ଟେବୁଲ ସ୍ପୁନ୍ ଦେଇଛି, ମୁଁ ଅଏଲ୍ ଦେଇଛି। ତା ଦେହରେ ମୁଁ ବାଦାମ ପକେଇବି। ତାପରେ ଏଠି କଞ୍ଚା ଲଙ୍କା ଦେବି, ଭୃସୁଙ୍ଗା ପତ୍ର, ଅଦା। ଅଦାକୁ ମୁଁ ସେମିତି କାଟି ଦେଇଛି, କାହିଁକିନା ଆମେ ସବୁ ଗ୍ରାଇଣ୍ଡିଙ୍ଗ କରିବା, ତେଣୁ ମୁଁ ରଫଲି ସବୁ କାଟି ନେଇଛି। ତାପରେ ମୁଁ ଟମାଟୋ ଦେଇଦେବି। ଗ୍ୟାସ୍ର ଆଞ୍ଚକୁ ସିମ୍ କରିଦେବି। ତାପରେ ଆମେ ଏଠି ଲୁଣ ଦେବା, ହଳଦୀ ପାଉଡର, ଆମେ ଟିକେ ଟମାଟୋ ସିଝିବା ପାଇଁ ଟିକେ ପାଣି ଦେଇଦେବା ଆଉ ତାକୁ ଆମେ କଭର କରିଦେବା 5 ମିନିଟ୍। ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ଏଥର ସିମ୍ କରିଦେବା। ଆମର ହେଇଗଲାଣି, ଏବେ ଅଫ୍ କରିଦେବା ଆଉ ତାକୁ ଆମେ ଜାର୍ରେ ପକେଇବା। ଆଉ ତାକୁ ଆମେ ଏବେ ଟିକେ ଥଣ୍ଡା ହେବା ପାଇଁ ଦେବା। ଫ୍ରେଣ୍ଡସ୍, ଗରମ କେବେ ବି ତାକୁ ବାଟିବେନି, ନହେଲେ ତାର ଢାଙ୍କୁଣୀ ବାହାରି ଯାଇଥାଏ ଆଉ ସବୁ ଗରମ ଜିନିଷ ମୁହଁକୁ ପଡ଼ିଥାଏ। ମୁଁ ଏଇଠି କାଶ୍ମୀରୀ ରେଡ୍ ଚିଲି ପାଉଡର ଟିକେ ଦେବି। ଆଉ ମୁଁ ଏଠି ପାଣି ଦେବା ଟିକେ ଆମେ, ସେଇଥିପାଇଁ ମୁଁ ଏଠି ଆଉ ଅଳ୍ପ ଟିକେ ଲୁଣ ଦେଇଛି। ତାପରେ ଏଠି ମୁଁ ତେନ୍ତୁଳିକୁ ଟିକେ ପାଣିରେ ବତୁରି ନେଇଥିଲି, ତାର ପାଣି ଖାଲି ଆମେ ଦେବା ଅଳ୍ପ। ତାପରେ ସେଥିପାଇଁ ମୁଁ ଷ୍ଟଫିଂ ପାଇଁ ନେଇଛି ଏଠି ପିଆଜ ଗୋଟେ ଛୋଟ ଛୋଟ କାଟିକି ନେଇଛି, ଗୋଟେ କ୍ୟାପ୍ସିକମ୍ ନେଇଛି ଛୋଟ ଛୋଟ କାଟିକି, ଗାଜରକୁ ଫାଳେ ଗାଜରକୁ କୋରି ନେଇଛି, କଞ୍ଚା ଲଙ୍କା କାଟିକି ରଖିଛି 3ଟି, ଆଉ କିଛି ରସୁଣ ନେଇଛି ଆଉ ଖଣ୍ଡେ ଅଦା ନେଇଛି। ଅଦା ଆଉ ରସୁଣକୁ ଆମେ ଛେଚିଦେବା। ଆଉ ମୁଁ ସେଇ ପେନ୍ ପୁଣି ବସେଇ ନେଇଛି, ଆଉ ସେଟାରେ ମୁଁ 1 ଟେବୁଲ ସ୍ପୁନ୍ ଦେଇଛି ରିଫାଇଣ୍ଡ ଅଏଲ୍ ଦେଇଛି, ଆଉ ତା ଦେହରେ ଆମେ ପିଆଜକୁ ପକେଇବା। କଞ୍ଚା ଲଙ୍କା ଦେବା, ଗାଜର ଦେବା, କ୍ୟାପ୍ସିକମ୍, ଏଠି ଲୁଣ ଦେବା, ଟିକେ ଶୀଘ୍ର ସିଝିଯିବ। ଏଠି ମୁଁ ହଳଦୀ ପାଉଡର ଟିକେ ଆଉ କାଶ୍ମୀରୀ ରେଡ୍ ଚିଲି ପାଉଡର ଦେବି। ଏଠି ମୁଁ 3ଟି ଆଳୁ ସିଝେଇକି ଚକଟିକି ରଖିଛି, ତାକୁ ଦେଇଦେବା। ଆପଣ ଯେକୌଣସି ବି ପରିବା ଦେଇପାରିବେ, ଆ ଦେହରେ ପନିର ଦେଇପାରିବେ, କର୍ନ ବି ଦେଇପାରିବେ, ଯେକୌଣସି ପରିବା ଆପଣଙ୍କ ପାଖରେ ଆଭେଲେବୁଲ୍ ଥିବ ଆପଣ ଦେଇପାରିବେ। ଟିକେ ଚିକେନ ଦେବା ଆଉ ତାକୁ ଭଲକି ଆମେ ମିକ୍ସ କରିଦେବା। ଆମେ ଏଇଠି ଏବେ ଅଦା ଆଉ ରସୁଣର ଛେଚାକୁ ପକେଇବା। ଆପଣ ପେଷ୍ଟ ବି ଦେଇପାରିବେ। ଏଇଟା ମୁଁ ଉପରେ ପକେଇଲି, କାହିଁକିନା ଉପରେ ପକେଇଲେ ଆମେ ଆଉ ଟିକେ ସମୟ ତାକୁ ଭାଜିବା, ବହୁତ ବଢ଼ିଆ ତାର ବାସ୍ନା ଆସିଥାଏ ଆଉ ଟେଷ୍ଟ ବି ବହୁତ ବଢ଼ିଆ ଲାଗିଥାଏ। ଆମେ ଆକୁ 5ରୁ 7 ମିନିଟ୍ ଆଉ ଟିକେ ଭାଜିବା, ଆମ ଅଦା ରସୁଣର ସ୍ମେଲ୍ ଯିବା ପର୍ଯ୍ୟନ୍ତ। ହେଇଗଲା। ତାପରେ ଆମେ ଲାଷ୍ଟରେ ଗରମ ମସଲା ଗୁଣ୍ଡ ପକେଇବା। ଆମେ ଏବେ ଗ୍ୟାସର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଗୋଟେ ପ୍ଲେଟ୍କୁ ଆକୁ କାଢ଼ି ନେବା। ଆମେ ଏଇ ଷ୍ଟଫିଂକୁ ବି ଥଣ୍ଡା ହେବା ପାଇଁ ଟିକେ ସମୟ ଛାଡ଼ିଦେବା, 5 ମିନିଟ୍। ଆମର ଚଟଣି ହେଇଯାଇଛି। ମୁଁ ଏଠି ଟିକେ ତା ଦେହରେ ତଡ଼କା ଲଗେଇବି। ମୁଁ ତଡ଼କା ପ୍ୟାନ୍ ବସେଇକି ସୋରିଷ ତେଲ ଦେଇଛି। ତା ଦେହରେ ସବୁବେଳେ ସୋରିଷ ତେଲ ଦେବେ। ଆଉ ଆମର ତେଲ ଗରମ ହେଇଗଲାଣି। ମୁଁ ଏଠି ସୋରିଷ ପକେଇବି, ଗୋଟା ସୋରିଷ, ଗୋଟେ ଶୁଖିଲା ଲଙ୍କା, ଆଉ ଏଠି ମୁଁ ଭୁର୍ସୁଙ୍ଗା ପତ୍ର ଦେବି। ଗ୍ୟାସକୁ ଆମେ ଅଫ୍ କରିଦେବା। ଅଫ୍ କରିସାରିଲା ପରେ ମୁଁ ଏଠି ହିଙ୍ଗୁ ଦେବି। ହିଙ୍ଗୁ ସବୁବେଳେ ପଛରେ ପକେଇବେ, କାହିଁକିନା ଆଗୁଆ ପକେଇଦେଲେ ପୋଡ଼ି ଯାଇଥାଏ। ତାପରେ ଆମେ ତଡ଼କାକୁ ଚଟଣିରେ ପକେଇବା। ଆମର ଆଳୁ ଷ୍ଟଫିଂଟା ଥଣ୍ଡା ହେଇଗଲାଣି। ତାକୁ ଆମେ ଏବେ ଇଡଲି ଫର୍ମାର ସାଇଜ୍ ଦେଖିକି ଆମେ ଏଇ ସାଇଜ୍ରେ କରିନେବା। ସବୁ ତେଲ ଲଗେଇ ନେବା। ଆମ ବେଟର ଦେଖନ୍ତୁ, ଏବେ 5 ଘଣ୍ଟା ମୁଁ ବାଟିକି ରଖିଦେଇଥିଲି। ବେଟର କେତେ ବଢ଼ିଆ ଫର୍ମେଟ୍ ହେଇଯାଇଛି। ତା ଦେହରେ ଆମେ ଗୋଟେ ଗୋଟେ ବଡ଼ା ରଖିବା। ବଡ଼ା କହିପାରନ୍ତି, ଆଳୁ ଟିକ୍କି କହିପାରନ୍ତି। ଆମେ ରଖିବା, ତା ଉପରେ ଆଉ ଟିକେ ଟିକେ ଖାଲି ବେଟର ଦେବା। ଡେକ୍ଚିରେ ପାଣି ଗରମ କରି ନେଇଛି। ପାଣି ଆମର ଫୁଟିଲାଣି। ତା ଦେହରେ ଆମେ ଷ୍ଟାଣ୍ଡକୁ ବସାଇଦେବା। ଆମେ ଏବେ ଢାଙ୍କୁଣୀ ଦେଇଦେବା ଆଉ 15 ମିନିଟ୍ ପରେ ତାକୁ ଚେକ୍ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମର ରେଡ଼ି ହେଇଗଲା ଷ୍ଟଫ୍ଡ ଇଡଲି ଆଉ ତା ସାଙ୍ଗରେ ଟମାଟୋ ଚଟଣି। ଆଉ ମୁଁ ତାକୁ କାଢ଼ିବାଟା ଭିଡ଼ିଓ ବଟନ୍ ଚିପି ନଥିଲି, କ୍ଲିକ୍ ହେଇନଥିଲା, ତେଣୁ ଭିଡ଼ିଓଟା ହେଇପାରିନି। ମୁଁ ଏଇଟା କାଢ଼ି ନେଇଛି 15 ମିନିଟ୍ ପରେ। 15 ମିନିଟ୍ ମୋତେ ଲାଗିଲା ଇଡଲି ବନେଇବା ପାଇଁ ଆଉ 15 ମିନିଟ୍ ପରେ ମୁଁ ତାକୁ କାଢ଼ି ନେଇଛି। ଦେଖନ୍ତୁ କେତେ ସୁନ୍ଦର ସଫ୍ଟ ହେଇଛି। ମୁଁ ଏଇଠି ଗୋଟେ କାଟିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର ହେଇଛି ଆମର ଇଡଲି। ତ ନିହାତି ୟାକୁ ଘରେ ବନାନ୍ତୁ ଫ୍ରେଣ୍ଡସ୍। ଆଉ ଟମାଟୋ ଚଟଣି ଦେଖନ୍ତୁ, ବହୁତ ବଢ଼ିଆ ହେଇଛି ଆମର, କି ସୁନ୍ଦର କଲର୍ ଆସିଛି। ତ ନିହାତି ୟାକୁ ବନାନ୍ତୁ, ଟମାଟୋ ଚଟଣି ବନାନ୍ତୁ ଆଉ ଇଡଲି ବନାନ୍ତୁ।
ଆଉ ବନେଇଲା ପରେ ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗିଥିବ, ତ ନିହାତି ଜଲି କୁକମେଟ୍କୁ ସବସ୍କ୍ରାଇବ୍ କରନ୍ତୁ ଆଉ ପ୍ଲିଜ୍ ପ୍ଲିଜ୍ ବହୁତ ମାତ୍ରାରେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋତେ ଆଗକୁ ବଢ଼ିବା ପାଇଁ ସପୋର୍ଟ କରନ୍ତୁ। ରହୁଛି ଫ୍ରେଣ୍ଡସ୍, ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପି ସହିତ। ଧନ୍ୟବାଦ, ଜୟ ଜଗନ୍ନାଥ।